ଏଇ ଗୌରୀ ମଣ୍ଡଳରେ ଅନନ୍ତଙ୍କର ଏ ପଞ୍ଚସଖାଙ୍କର ଗୁପ୍ତ ଲୀଳା ହେବ। ପୁରୀ ଜଗନ୍ନାଥ ଧାମରେ ଯେମିତି ନୀଳଗିରି ଅଛନ୍ତି, ସେମିତି ପୁରୁଷୋତ୍ତମ କ୍ଷେତ୍ରରେ ଚଣ୍ଡୀ ଅଛନ୍ତି। ଭାରତବର୍ଷ ବୁଲନ୍ତୁ ଆପଣ, ଯେତେ ଶିବ ମନ୍ଦିର ଆପଣ ପର୍ଯ୍ୟଟନ କରିବେ, ବୁଲିବେ, ସବୁଠି ତ୍ରିଶୂଳ ଅଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ସେଠି ତ୍ରିଶୂଳ ନାହିଁ। ଏଇ ଗୌରୀ ମଣ୍ଡଳରେ ଦୁଇଟା ଶକ୍ତି କାମ କରୁଛି, ଗୋଟେ ବିଷ୍ଣୁ ଶକ୍ତି କାମ କରୁଛି, ଆଉ ଗୋଟେ ଯୋଗମାୟା ଶକ୍ତି କାମ କରୁଛି। ଗୁରୁ କୃପା ନହେଲେ କେହି ଗୁମ୍ଫାରେ ପଶିବେନି। ଏବେ ମଧ୍ୟ ଗୁମ୍ଫା ଗୁପ୍ତରେ ରହିଛି, ଏବେ ମଧ୍ୟ ସାଧୁସନ୍ଥମାନେ ଅଛନ୍ତି। ମହାପୁରୁଷଙ୍କର 1,36,000 ଭକ୍ତ ପ୍ରାଚୀଠାରୁ ଏପର୍ଯ୍ୟନ୍ତ ଲୀଳା କରିବେ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଓ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରଂ ତତ୍ପାଦଂ ଦର୍ଶିତଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଘଟ ମଧ୍ୟେ ସ୍ଥିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣଂ ପରଂ ବେଦାଃ, ନାରାୟଣଂ ପରଂ କ୍ଷରା, ନାରାୟଣଂ ପରଂ ଗତିଃ, ନାରାୟଣଂ ପରଂ ମୁକ୍ତି। ଜୟ ଅନନ୍ତ ତ୍ରାହି ମାଂ, ଜୟ ଅନନ୍ତ ତ୍ରାହି ମାଂ, ଜୟ ଅନନ୍ତ ତ୍ରାହି ମାଂ, ଜୟ ଅନନ୍ତ ପାହି ମାଂ। ଜୟ ଅନନ୍ତ ନମ ନମ, ଜୟ ଅଚ୍ୟୁତ ନମ ନମ, ଜୟ ଅନନ୍ତ ନମ ନମ, ଜୟ ଅଚ୍ୟୁତ ନମ ନମ, ଯଶୋବନ୍ତ ନମ ନମ, ଜଗନ୍ନାଥ ନମ ନମ, ବଳରାମ ନମ ନମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଜୟ କଳ୍କୀ ରାମ ହୋ ରାମ, ଜୟ ଜୟ କଳ୍କୀ ରାମ, ଜୟ ବଳରାମ, ଜୟ ବଳରାମ, ଜୟ ସତ୍ୟ ସନାତନ ରାମ, ଜୟ ସତ୍ୟ ସନାତନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପବିତ୍ର ବିଶ୍ୱ ଦରବାରରେ ମହାପ୍ରଭୁ କଳ୍କୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଆରାଧ୍ୟ କୋଟି କୈବଲ୍ୟନାଥ ଜଗନ୍ନାଥ ପାଦ ପଙ୍କଜରେ ଏ ଅଧମ କୋଟି ପ୍ରଣାମ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯଦି ଏ ତତ୍ତ୍ୱ ଜଗନ୍ନାଥ ଧାମ ବିଶ୍ୱଧାମରେ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି। ଯଦି ପାରିବାରିକକୁ ଆପଣ ଯିବେ, ପାରିବାରିକ ଦର୍ଶନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ବିଶ୍ୱ ଦରବାରରେ ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ସମସ୍ତ କାମ ମୋକ୍ଷର ଅଧିକାରୀ ଏବଂ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଦରବାରରେ ବନ୍ଦନୀୟ ହୋଇଥାନ୍ତି। ଏବଂ ଏଇ ଯେଉଁ କ୍ଷେତ୍ରରେ ଆମେ ଆପଣଙ୍କ ଆଗରେ ଏ କ୍ଷେତ୍ରରେ ବସିଛେ ହେଉଛି ପ୍ରାଚୀକୂଳ, ପବିତ୍ର ପ୍ରାଚୀଧାମ, ଯେଉଁ ପ୍ରାଚୀଧାମରେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ଆସି ଆବିର୍ଭୂତ ହୋଇ ଆସିଥିଲେ ଏଇ ପବିତ୍ର କୁଳୁକୁଳୁ ନାଦ ବହିଥିବା ପ୍ରାଚୀଧାମ କ୍ଷେତ୍ରକୁ, ଯେଉଁଠି ଜୟଦେବ ଗୀତଗୋବିନ୍ଦ ରଚନା କରିଥିଲେ, ଯେଉଁ ଜୟଦେବ ସେଇ କ୍ଷେତ୍ରକୁ ମହାପ୍ରଭୁ ଆସିଥିଲେ। ଏବଂ ଇଏ ସେହି ଗୁପ୍ତ ବୃନ୍ଦାବନ, ଗୁପ୍ତ ବୈକୁଣ୍ଠ ଧାମ, ଗୁପ୍ତ ଶ୍ରୀକ୍ଷେତ୍ର ଏହି ବ୍ରହ୍ମାଣ୍ଡରେ ଏ ଯେଉଁ ପବିତ୍ର ପ୍ରାଚୀକୂଳ, ଏ ପବିତ୍ର ପ୍ରାଚୀକୂଳ ନଦୀରେ ସେ ତାଙ୍କର ଅନେକ ଖେଳାଳୟ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଓହ୍ଲେଇ ଆସନ୍ତି ଏହି ପବିତ୍ର କ୍ଷେତ୍ରକୁ, ସାଧୁସନ୍ଥମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ସମସ୍ତେ ଆସୁଛନ୍ତି। କହିବାର ଅର୍ଥ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏ ପଞ୍ଚସଖା ମଧ୍ୟ ଏଇ ପ୍ରାଚୀ କୂଳକୁ ଆସୁଛନ୍ତି ଏବଂ ଏଇ ପ୍ରାଚୀ କୂଳରେ ସେ ତାଙ୍କର ପ୍ରଥମେ 16 ମଣ୍ଡଳର ନିର୍ଦ୍ଦେଶ ହୋଇଥିଲା ଏବଂ ତାଙ୍କୁ ସ୍ୱପ୍ନାଦେଷ୍ଟ ହୋଇଥିଲା, ତୁମେ 16 ମଣ୍ଡଳର କଥାକୁ ବ୍ୟକ୍ତ କରିବା ପାଇଁ। ଏବଂ 16 ମଣ୍ଡଳରେ ଏ ଅଧମ ଜଗନ୍ନାଥଙ୍କର କଥାବାଚକ, ଜଗନ୍ନାଥଙ୍କର କଥା ସେବକ, ଚରଣାମୃତରେ ଅନନ୍ତ କୋଟି ପ୍ରଣାମ ସେଇ ଜଗନ୍ନାଥଙ୍କର ଅଧରାମୃତରୁ ମୁଁ ଆପଣମାନଙ୍କୁ କିଛି ଏ ଅଧମ ମହାପୁରୁଷଙ୍କର ବାଣୀ, ଯେଉଁ ସୁଧା, ଯେଉଁ ପବିତ୍ର ବାଣୀର ରସତାମଲ୍ୟ ରୂପରେ ପରିବେଷ୍ଟିତ ହୋଇଛି, ସେଇ ରସର କଥା, ସେଇ ଭାବର କଥା, ସେଇ ନାମର କଥା, ସେଇ ବ୍ରହ୍ମର କଥା, ସେଇ ଯୋଗର କଥା, ସେଇ ଭାବ ଜଗତର କଥା, ସେଇ ନାମ ଜଗତର କଥା, ସେଇ ବ୍ରହ୍ମ ଜଗତର କଥା, ସେଇ ଭକ୍ତି ଜଗତର କଥା। ଜଣେ ଭାବ ଜଗତରେ ନ ରହିଲେ ତାର ଭାବ ସ୍ଫୁରିତ ସ୍ଫୁରଣ ହୋଇପାରିବ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭାବ ଜଗତର ଠାକୁର। ସେଇ ଭାବ ଜଗତକୁ ଭକ୍ତିରେ ରୂପାନ୍ତରିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ 16 ମଣ୍ଡଳରେ 16ଟି ମଣ୍ଡଳ ତିଆରି କରିଥିଲେ। ତନ୍ମଧ୍ୟରୁ ଗୌରୀ ମଣ୍ଡଳ ଅନ୍ୟତମ। ଆମେ ଅନେକ ମଣ୍ଡଳ କଥା ଆଲୋଚନା କରିଛେ, କରିସାରିଛେ। ଆଜିର ଯେଉଁ ପ୍ରସଙ୍ଗ, ଆଜିର ଯେଉଁ କଥା, ସେଇ ମହାପୁରୁଷଙ୍କର କଲମଧାର, ଯେଉଁ ମହାପୁରୁଷଙ୍କର ମହାମନୀଷଙ୍କର ସୂତ୍ରଧାର, ଯେଉଁ କଲମୀ ଲେଖନୀ ନିଃସୃତ 16 ମଣ୍ଡଳ ଭିତରୁ ପବିତ୍ର ଗୌରୀ ମଣ୍ଡଳ। ଏଇ ଗୌରୀ ମଣ୍ଡଳ ଏକାମ୍ର କ୍ଷେତ୍ରରେ, ଗୌରୀ ମଣ୍ଡଳ ହେଉଛି ଏକାମ୍ର କ୍ଷେତ୍ର ପ୍ରାଚୀ ପର୍ଯ୍ୟନ୍ତ। ଏବେ ଗୌରୀ ମଣ୍ଡଳ ତାର ନାମ କାହିଁକି ହେଇଛି? ଏଇ ଗୌରୀ ମଣ୍ଡଳ ହେଲେ ମା ନିଜେ ଭଗବତୀ ମା ପାର୍ବତୀ, ଭଗବାନ ଶଙ୍କରଙ୍କର ସ୍ତ୍ରୀଙ୍କର ଅନ୍ୟ ନାମ ହେଉଛି ଗୌରୀ। ତେଣୁ ଗୌରୀ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ଯେଉଁ ଗୌରୀ, ଯେଉଁ ପାର୍ବତୀ ଭଗବାନ ଶଙ୍କରଙ୍କୁ ବ୍ରହ୍ମକୁ ଅବଲୋକନ କରିବା ପାଇଁ, ବ୍ରହ୍ମକୁ ସାନ୍ନିଧ୍ୟ ଲାଭ ପାଇଁ, ବ୍ରହ୍ମକୁ ସକାମ ରୂପରେ ଭକ୍ତି କରିବା ପାଇଁ, ବ୍ରହ୍ମଙ୍କ ପାଖରେ ମିଶିବା ପାଇଁ ବା ବ୍ରହ୍ମକୁ ଜାଣିବା ପାଇଁ ପ୍ରଜ୍ଞାଧାର, ପ୍ରଜ୍ଞା ବା ଜାଣିବା ଏବଂ ତାଙ୍କୁ ଚିହ୍ନିବା ପାଇଁ ଯେଉଁ କଥା ରଚନା କରୁଥିଲେ, ଯେଉଁ କଥା କହିଥିଲେ ଶଙ୍କର ଭଗବାନଙ୍କୁ, ସିଏ ହେଉଛି ସାବରୀ ମନ୍ତ୍ର। ଯଦି ମନ୍ତ୍ରକୁ ଆପଣ ଯିବେ, ତାକୁ କୁହାଯାଏ ସାବରୀ ତନ୍ତ୍ର। ତନ୍ତ୍ରବାଦରେ ଯଦି ଦେବେ, 386 ଅଛି ଆମର ତନ୍ତ୍ରଶାସ୍ତ୍ର। 386 ତନ୍ତ୍ରଶାସ୍ତ୍ରରୁ ଭଗବାନ ଶଙ୍କର ଭଗବାନ ଗୌରୀକି ବା ପାର୍ବତୀକି ଯେଉଁ କଥା କହିଛନ୍ତି, ତାହା ହେଉଛି ସାବରୀ ତନ୍ତ୍ର। ଏବଂ ନୀତିଇ ଧୌବଣୀ ପିତେଇ ସରୁଣୀ, ସେ ଅନେକ କଥା। ଏ ଯେଉଁ ଗୌରୀ ମଣ୍ଡଳ, ଭୁବନେଶ୍ୱରରେ ଅନେକ କହିବେ ଯେ କେଦାର ଗୌରୀ, ଯେ ସେ ଅନେକ କଥା। ସାହିତ୍ୟକୁ ଯଦି ଆପଣ ନେବେ, ଚନ୍ଦ୍ରଭାଗା କାବ୍ୟର କଥାକୁ ନେଇକି ଯେ କେଦାର ଜଣେ ପୁରୁଷ ଥିଲେ, ସେ ଗୌରୀଙ୍କୁ ବିବାହ କରୁଥିଲେ, ସିଏ ତାଙ୍କୁ ଭଲ ପାଇଥିଲେ, ସେଠି ମରିଗଲେ। ମୁଁ ସେ ଗୌରୀ କଥା ଆପଣଙ୍କୁ କହୁନି। ଶଙ୍କର ଭଗବାନଙ୍କର ସ୍ତ୍ରୀ ହେଉଛନ୍ତି ଗୌରୀ। ସେଇ ଗୌରୀ ମାତା ପାର୍ବତୀ ଏକାମ୍ର କାନନରେ ସେ ପୂଜା ପାଉଛନ୍ତି। ସେ ଗୌରୀ, ସେଇ ଗୌରୀ ମାଙ୍କ ନାମ ଅନୁସାରେ ଏଇ ଏକାମ୍ର କ୍ଷେତ୍ରର ନାମ ହେଉଛି ଗୌରୀ ମଣ୍ଡଳ। ଏଇ ଗୌରୀ ମଣ୍ଡଳରେ ଅନନ୍ତକର ଏ ପଞ୍ଚସଖାଙ୍କର ଗୁପ୍ତ ଲୀଳା ହେବ। ଖଣ୍ଡଗିରିରେ, ଉଦୟଗିରିରେ, ଖଣ୍ଡଗିରି, ଉଦୟଗିରି, ଶ୍ରୀଗିରି, ପୁରୀ ଜଗନ୍ନାଥ ଧାମରେ ଯେମିତି ନୀଳଗିରି ଅଛନ୍ତି, ସେମିତି ପୁରୁଷୋତ୍ତମ କ୍ଷେତ୍ରରେ ଚଣ୍ଡୀ ଅଛନ୍ତି। ତା ଭିତରେ ମୁଁ ଆଉ ସେ ଚଣ୍ଡୀ କଥା ଆଲୋଚନା କରୁନି। ଶିଖର ଘାଟରେ ଶିଖର ଚଣ୍ଡୀ ଅଛନ୍ତି କାହିଁକି, ସେ କଥା ନେବାନି। ଗୌରୀ ମଣ୍ଡଳ ଯେଉଁ ଗୌରୀ ଦେବୀ ଅଛନ୍ତି, ସେଇ ଗୌରୀ ଦେବୀଙ୍କ ନିମନ୍ତେ ଗୌରୀ ମଣ୍ଡଳ ହେବାର କାରଣ, ଗୌରୀ ମଣ୍ଡଳ ହେଉଛନ୍ତି ଆମର ମା ପାର୍ବତୀଙ୍କର ମଣ୍ଡଳ, ମା ଯୋଗମାୟା ମଣ୍ଡଳ, ମା ଶକ୍ତି ମଣ୍ଡଳ। ଶକ୍ତି ମଣ୍ଡଳ କେଇଟା? ମା ଶାରଳାଙ୍କର ଗୋଟେ ମଣ୍ଡଳ ଅଛି, ସିଏ ହେଉଛନ୍ତି ଶକ୍ତି। ବିରଜା ଶକ୍ତି ମଣ୍ଡଳ, ଗୌରୀ ହେଉଛନ୍ତି ଶକ୍ତି ମଣ୍ଡଳ, ଆମର ଭଗବତୀ ହେଉଛନ୍ତି ଶକ୍ତି ମଣ୍ଡଳ। ଏମିତି ଶକ୍ତି ମଣ୍ଡଳ ଅନେକ ଅଛି। ତା ଭିତରୁ ଅନନ୍ତ ଯେଉଁ ମଣ୍ଡଳ, ଏଇ ଯେଉଁ ଗୌରୀ ମଣ୍ଡଳ, ଏଇ ଗୌରୀ ମଣ୍ଡଳ ହେଉଛି ସ୍ୱତନ୍ତ୍ର, ଯେଉଁଠି ମା ଭଗବତୀ ନିଜେ କ'ଣ ହେଇଥିଲେ ନା ଏଇଠି କେଳୁଣୀ ହେଇଥିଲେ। ମା ଭଗବତୀ କେଳୁଣୀ ହେଇକି, ମା ନିଜେ ପାର୍ବତୀ କେଳୁଣୀ ହେଇକି ପଶା ଗଡ଼େଇଛନ୍ତି, ଶାସ୍ତ୍ରରେ ଲେଖା ଅଛି ଏକାମ୍ର ଚନ୍ଦ୍ରିକାର। ମା ଭଗବତୀ ନିଜେ ପାର୍ବତୀ ଜଣେ ଗୋପାଳୁଣୀ ହେଇକି କ୍ଷୀରପାନ କରୁଛନ୍ତି, ସେ କଥା ଲେଖା ଅଛି। ସେଇ ମା ଗୌରୀ ପାର୍ବତୀ ଦୁଇ ଜଣ ଅସୁରଙ୍କୁ ମଧ୍ୟ ମାରିକି ପାପନାଶିନୀ ଘଟ ବା ଦେ ପା ପୋଖରୀ ଗୋଟେ ଅଛି ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ। ସେମିତି ଏକାମ୍ର କ୍ଷେତ୍ରରେ 314 ମନ୍ଦିର ଅଛି। ଗୋଟିଏ ଗୋଟିଏ ମନ୍ଦିର ଯଦି ଆମେ ଆଲୋଚନା କରିବା, ଗୋଟିଏ ଗୋଟିଏ ପ୍ରସଙ୍ଗ ନେବା, 8 ବର୍ଷ ଲାଗିବ ଖାଲି 300 କଥା ମାହାତ୍ମ୍ୟ ଦେଇ କହିବା ପାଇଁ।
ଭୁବନେଶ୍ୱର କାହିଁକି ହେଲା, ପାପନାଶିନୀ କାହିଁକି ହେଲା, ମଣିକର୍ଣ୍ଣ କାହିଁକି ହେଲା, ଦେବ ପୋଖରୀ ଦେବୀ ପୋଖରୀ କାହିଁକି ହେଲା, ସେଠି ଶ୍ମଶାନ ଘାଟ କାହିଁକି ରହିଛନ୍ତି, ଭାଲୁ ଗୋସ୍ୱାମୀ କାହିଁକି ଅଛନ୍ତି, ସେଠି ଯେମିତି ପୁରୀରେ ଚାରିଟା ଦ୍ୱାର ଅଛନ୍ତି, ଖଣ୍ଡଗିରିରେ ସେମିତି ଚାରି ଦ୍ୱାର ଅଛି, ଭୁବନେଶ୍ୱରରେ ଚାରି ଦ୍ୱାର। ଉତ୍ତର ଦ୍ୱାରରେ କିଏ ରହିଲେ, ଦକ୍ଷିଣ ଦ୍ୱାରରେ କିଏ ରହିଲେ, ପୂର୍ବ ଦ୍ୱାରରେ କିଏ ରହିଲେ, ପଶ୍ଚିମ ଦ୍ୱାରରେ କିଏ ରହିଲେ, ସେଠି ମା ବାରଭୁଜି କ'ଣ ପାଇଁ ଅଛନ୍ତି, ସେ ଅନେକ କଥା, ଅନେକ ଗୁପ୍ତର କଥା ଏଇ ଏକାମ୍ର କ୍ଷେତ୍ରରେ ଭଗବାନଙ୍କର ନାମ, ଶଙ୍କରଙ୍କ ନାମ ଅନୁସାରେ ବା ଶଙ୍କରଙ୍କ ସ୍ତ୍ରୀ ନାମ ଅନୁସାରେ ଗୌରୀ ମଣ୍ଡଳ କରାଗଲା। ଏ ଗୌରୀ ମଣ୍ଡଳ ଶକ୍ତି ମଣ୍ଡଳ, ଏଠି ମହାଶକ୍ତିଙ୍କର ଆବିର୍ଭୂତ ହୋଇଥାଏ। ଆପଣ ଜାଣିଥିବେ ବିରଜା ହେଉଛି ନାଭିଗୟା, ବିରଜା କଥା ଆଉ କହିବା ନାହିଁ। ଇଏ ଗୌରୀ ମଣ୍ଡଳ କାହିଁକି ହେଲା? ଇଏ ମା ଗୌରୀ ନିଜେ ଭଗବତୀ ଶଙ୍କରଙ୍କ ବାମା ଆସିକି ଏଇ ସ୍ଥାନରେ ଲୀଳା ଦେଖିବେ। କାହା ଲୀଳା ଦେଖିବେ? ସେ ମାଗିଛନ୍ତି, କହିଲେ କର୍ଣ୍ଣାଧି ମଧ୍ୟ ଭୁବନିଧି ପ୍ରସନ୍ନା ଶୈଳେନ୍ଦ୍ରେ ଭୂମାପଦୌ ଚୈତ୍ରେ ଗୁଣାଙ୍ଗ୍ରାମ ସହସ୍ରପଦ ମୁଖ ନିର୍ମୂଳାନତ୍ୱବିତ୍ତେ ଭାବାଗ୍ନି ଭାବଭଗ୍ନି ଭ୍ରାନ୍ତ ଭାସି ବାସିନୀ ଭୂଦେବୀ ମାତ ଗୌରୀ ନମସ୍ତେ ଚାମୁଣ୍ଡା ଦେବୀ ନମୋ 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 ନମସ୍ତେ। ଚାମୁଣ୍ଡା ତନ୍ତ୍ର, ମହାନିର୍ବାଣ ତନ୍ତ୍ର, କୁଳାର୍ଣ୍ଣବ ତନ୍ତ୍ର, ଅନେକ ଶ୍ଲୋକ ଅଛି, ମନ୍ତ୍ର ଅଛି। ଏଠି ମା ଭଗବତୀ କି ମା ପାର୍ବତୀଙ୍କି ଏଠି ଗୌରୀ ରୂପରେ ସମ୍ବୋଧନ କରିଛନ୍ତି। ସେଇ ଗୌରୀ ମା କ'ଣ କରିଛନ୍ତି ନା, ଏଠି ପ୍ରଭୁ ଦୁଇଟା ଲୀଳା ମୁଁ ଦେଖିବି, ଗୋଟେ ହେଉଛି ଅନନ୍ତଙ୍କ ଲୀଳା, ଆଉ ଗୋଟେ ହେଉଛି ଶଙ୍କରଙ୍କ ଲୀଳା। ଆପଣ ଦେଖିବେ ହରିହର କ୍ଷେତ୍ର କହିଲେ କେବଳ ହିଁ କୁହାଯାଏ ଭୁବନେଶ୍ୱରକୁ। ଯେତେ ଆପଣ ଶିବ ମନ୍ଦିର ଦେଖିବେ, ପ୍ରତ୍ୟେକ ଶିବ ମନ୍ଦିର ଉପରେ ତ୍ରିଶୂଳ ରହିଛି। ଭାରତବର୍ଷ ବୁଲନ୍ତୁ ଆପଣ, ଯେତେ ଶିବ ମନ୍ଦିର ଆପଣ ପର୍ଯ୍ୟଟନ କରିବେ, ବୁଲିବେ, ସବୁଠି ତ୍ରିଶୂଳ ଅଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ସେଠି ତ୍ରିଶୂଳ ନାହିଁ। କହିଲା ତ୍ରିବ୍ୟାଙ୍କ ଭାଙ୍କ ଭୃଦେଇ ଭୁବାସନ ନିଧି ପ୍ରସନ୍ନ ବେଦନା କାୟ ଶୀର୍ଷ ଖଣ୍ଡ ଖଣ୍ଡ ଦଣ୍ଡକ ମଣ୍ଡଳୁ କରେଇ ଲିଙ୍ଗଧାଦି ପିନାକ ଧନୁ। ମହାପୁରୁଷ ଏକାମ୍ର ଚନ୍ଦ୍ରିକା, ସେଠି ଅଛି ପିନାକ ଧନୁ। ଏ ଧନୁଟା ହେଉଛି ପିନାକ, ସେଠି ତ୍ରିଶୂଳ ନାହିଁ, ସେଟାକୁ ଧନୁ କୁହାଯାଏ। କାହିଁକି ନା ସେଠି ହରି ଏବଂ ହର ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି। ଜଗନ୍ନାଥ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇଟା ବିଷ୍ଣୁ କ୍ଷେତ୍ର, ଏଇଟା ହରିହର କ୍ଷେତ୍ର, କେବଳ ଗୋଟିଏ କୁହାଯାଏ ଏକାମ୍ର କ୍ଷେତ୍ର। କହିଲେ ଏଇ ହରିହର କ୍ଷେତ୍ରରେ ମା ଗୌରୀଙ୍କ ନାମରେ ଗୋଟିଏ ମଣ୍ଡଳ ହେବ, ତାକୁ କୁହାଯାଏ ଶକ୍ତି ମଣ୍ଡଳ, ଯେଉଁଠି ଅନନ୍ତଙ୍କ ଶକ୍ତି କାମ କରୁଥିବ। ଏଇ ଗୌରୀ ମଣ୍ଡଳରେ ଦୁଇଟା ଶକ୍ତି କାମ କରୁଛି, ଗୋଟେ ବିଷ୍ଣୁ ଶକ୍ତି କାମ କରୁଛି, ଆଉ ଗୋଟେ ଯୋଗମାୟା ଶକ୍ତି କାମ କରୁଛି। କେବଳ ଭୁବନେଶ୍ୱରରେ ବିରଜା କ୍ଷେତ୍ରରେ କେବଳ ମା ଯୋଗମାୟା ଶକ୍ତି କାମ କରୁଛି, ମାଆଙ୍କର ଶକ୍ତି କାମ କରୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାଗବତ, ଇଏ ହେଉଛି ଭାଗବତର କଥା। ଇଏ ଏକାମ୍ର ଚନ୍ଦ୍ର, ଏଇ ଏକାମ୍ର କ୍ଷେତ୍ର ଇଏ ହେଉଛି ଦୁର୍ଲଭ। ଇଏ ଏକାମ୍ର କ୍ଷେତ୍ର ପରିସୀମା କେଉଁଠି? ମହାପୁରୁଷ ତାଙ୍କର ଗୋଟିଏ ଗ୍ରନ୍ଥର ନାମ ରଖିଲେ, ସେଇ ଗ୍ରନ୍ଥର ନାମ ହେଉଛି କ୍ଷେତ୍ର ନିରୂପଣ ଗୀତା। ଶିଶୁ ଅନନ୍ତ ରଚିତ କ୍ଷେତ୍ର ନିରୂପଣ ଗୀତାରେ ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗକୁ କହୁଛନ୍ତି। କହିଲେ କ୍ଷେତ୍ର ମହିମାରୁ ଶୁଣ ବିଚାର ଏ ରସନୀତି, ଏକାମ୍ର କ୍ଷେତ୍ରରୁ ଲୀଳା ରଟିବେ କମଳାପତି, ନୀଳଗିରି ଠାରୁ ଗୌରୀ ମଣ୍ଡଳେ ହୋଇବ ଖେଳ, 16 ମଣ୍ଡଳରେ ରାସ କରିବେ ପ୍ରଭୁ ଗୋପାଳ। ଜଗନ୍ନାଥ ମହାପ୍ରଭୁ ଅନନ୍ତ ବାସୁଦେବ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଥିଲେ, ହେଉଛି ଗୌରୀ ମଣ୍ଡଳ। ତେଣୁ ଇଏ ସେହି ପବିତ୍ର ମଣ୍ଡଳ, ସେହି ପବିତ୍ର କ୍ଷେତ୍ର, ଯାହାକୁ କ୍ଷେତ୍ର ନିରୂପଣ ଗୀତା କୁହାଯାଏ। ଏ କ୍ଷେତ୍ର ନିରୂପଣ ଗୀତାରେ ଗୌରୀ ମଣ୍ଡଳରେ କେଉଁଠୁ ନା ଏକାମ୍ର କ୍ଷେତ୍ରରୁ ପ୍ରାଚୀର ଶେଷ ପର୍ଯ୍ୟନ୍ତ, ୟାକୁ କୁହାଯାଏ ଏକାମ୍ର କ୍ଷେତ୍ର। ଖଣ୍ଡଗିରି କହିଲେ ଜଟଣୀ, ନୂଆହାଟ, ଆମର ରଣପୁର ପର୍ଯ୍ୟନ୍ତ ଶେଷ, ନୂଆପଡ଼ା ପର୍ଯ୍ୟନ୍ତ, ନୂଆ ବନମଠ ପର୍ଯ୍ୟନ୍ତ ଏ ଗୌରୀ ମଣ୍ଡଳର ପରିସୀମା। ଏଠି ହେଉଛି ଅନନ୍ତଙ୍କ କ୍ଷେତ୍ର। ଅନନ୍ତ ଖେଳ କରିବେ, ନାଗାନ୍ତି ବେଦାନ୍ତି ଯୋଗାନ୍ତି ପରା ଆସି ମିଳିବେ, ସାଧୁ ସନ୍ଥ ଭକ୍ତ ଏକତ୍ୱ ହୋଇ ଲୀଳା କରିବେ। ମହାପ୍ରଭୁ କ୍ଷେତ୍ର ନିରୂପଣ ଗୀତାରେ କହିଲେ, ଏଠି ଏ ପ୍ରାଚୀ କୂଳରେ ଏକାମ୍ର କ୍ଷେତ୍ର ଠାରୁ ଆରମ୍ଭ ଖଣ୍ଡଗିରିଠୁ ଲୀଳା ହେବ, ପ୍ରାଚୀର ଶେଷ ପର୍ଯ୍ୟନ୍ତ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ଭକ୍ତ ସାଧୁମାନେ ସବୁ ମେଳ ହେବେ। ସେ ସମୟ ଆସିକି ଉପସ୍ଥିତ ହେଲେ, ସେ ସମୟ ଖୁବ୍ ନିକଟ। 2019ରୁ ଆରମ୍ଭ ହେଲେ, ବର୍ତ୍ତମାନ 2019ରୁ 2034 ପର୍ଯ୍ୟନ୍ତ ଇଏ ହେଉଛି ମୁହୂର୍ତ୍ତ ସମୟ, ଅନନ୍ତକ ଖେଳ ସମୟ। ଏହି ସମୟରେ ସବୁ ଖେଳା ଲୀଳା ହେବ। ଏହି ସମୟରେ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ଭକ୍ତ, ସାଧୁ ସନ୍ଥ ସମସ୍ତେ ଏକତ୍ରିତ ହୋଇଗଲେଣି। ସେଇ ପବିତ୍ର ଗୌରୀମଣ୍ଡଳ, ଏଇ ପବିତ୍ର ଗୌରୀମଣ୍ଡଳରେ ମହାଶକ୍ତିଙ୍କର ଖେଳ ହେବ, ଶକ୍ତିଙ୍କର ଏବଂ କ୍ଷେତ୍ର ଅଧିପତି ଅନନ୍ତ, ଅନନ୍ତ ବାସୁଦେବ କ୍ଷେତ୍ର ଅଧିପତି ଏଇ କ୍ଷେତ୍ରରେ ସେ ଲୀଳା କରିବେ। କ୍ଷେତ୍ର ନିରୂପଣ ଗୀତା ଗୋଟିଏ ଗ୍ରନ୍ଥ ହେଉଛି କ୍ଷେତ୍ର ନିରୂପଣ ଗୀତା। ମହାପୁରୁଷ ଶିଶୁ ଅନନ୍ତଙ୍କର କ୍ଷେତ୍ର ନିରୂପଣ ଗୀତାରେ ସେ କହୁଛନ୍ତି, ଏକାମ୍ର କ୍ଷେତ୍ରରୁ ପ୍ରାଚୀର ଗରୁଡ଼ କେଶବ ପର୍ଯ୍ୟନ୍ତ ଭକ୍ତମାନେ ଏଠାରେ ଲୀଳାଖେଳା କରିବେ। ଏବଂ ଏହା ହେଉଛି ଗୌରୀ ମଣ୍ଡଳର ପାର୍ଶ୍ୱଦ। ଏହି କ୍ଷେତ୍ର ଅନେକ ଗୁପ୍ତ ଭାବରେ ଶକ୍ତି ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ ହେଉଛି ଖଣ୍ଡଗିରି, ଆଉ ଗୋଟିଏ ହେଉଛି ଉଦୟଗିରି, ଆଉ ଗୋଟିଏ ହେଉଛି ଶ୍ରୀଖଣ୍ଡଗିରି। ଆପଣମାନେ ଅଡ଼ୁଆରେ ପଡ଼ିବେ ଯେ ଖଣ୍ଡଗିରି ଆମେ ଦେଖିଛୁ, ଉଦୟଗିରି ଦେଖିଛୁ, ଶ୍ରୀଖଣ୍ଡଗିରି କେଉଁଠି ଆମେ ତ ଦେଖିନୁ। ଶ୍ରୀଖଣ୍ଡଗିରି ଗୋଟେ ସ୍ଥାନ ଅଛି। ସେଇ ଶ୍ରୀଖଣ୍ଡଗିରି ସ୍ଥାନରେ ଯେଉଁ ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ତହିଁ, ବେଳକୁ ସଂହାରିବ ତେହିଁ। ଯେଉଁ ଖଣ୍ଡଗିରି ସ୍ଥାନ, ଯେଉଁ ଖଣ୍ଡଗିରି ମୂଳ ସ୍ଥାନ, ସେ ଖଣ୍ଡଗିରି ମୂଳ ସ୍ଥାନ ଠାରୁ ଯେଉଁଠି ମା ବାରଭୁଜି ଅଛନ୍ତି ଏବଂ ସେଇ ସ୍ଥାନ ଗୌରୀ ମଣ୍ଡଳ। ଏ ଗୌରୀ ମା ଭଗବତୀ, ମା ପାର୍ବତୀ, ଏଇ ମଣ୍ଡଳରେ ଅନନ୍ତଙ୍କର ଖେଳ ହେବ। ଅନନ୍ତ ଶକ୍ତି ଠାବେ ଠାବେ ପ୍ରକାଶ ପାଇବ ଏବଂ ସେଇ ଅନନ୍ତ ଶକ୍ତିଧାରୀ ଯେଉଁମାନେ ହେଇଥିବେ, ଅନନ୍ତ ହେଲେ ଶେଷ ଦେବ ବଳଭଦ୍ରଙ୍କର ନାମ ଏବଂ ଅନନ୍ତକ ହେଲେ ଶେଷ ଖେଳ। ଏହି ମହିମଣ୍ଡଳରେ ଅନନ୍ତକ ଲୀଳା ଠାବେ ଠାବେ ପ୍ରଚାର ହେବ। ସେଇ ଅନନ୍ତ ମହିମା, ଅନନ୍ତକ ଖେଳ, ଅନନ୍ତ ହେଉଛନ୍ତି ସମ୍ପୂର୍ଣ୍ଣ ଭାବବାଦର କଥା, ନାମବାଦର କଥା। ଅନନ୍ତ ହେଲା ଶ୍ରେଷ୍ଠ ମୂଲ୍ୟାଙ୍କନ। କଳିଯୁଗ ଶେଷରେ ଅନନ୍ତ ଆସିବେ ଏଇ କ୍ଷେତ୍ରକୁ, ଯେଉଁ କ୍ଷେତ୍ରରେ ଗୋଟିଏ ଗ୍ରନ୍ଥର ନାମ ହେଉଛି ବଳରାମ ଦାସଙ୍କର ଗ୍ରନ୍ଥର ନାମ ହେଉଛି କଳି ତାଣ୍ଡବ ଗୀତା। ସେ କଳି ତାଣ୍ଡବ ଗୀତାରେ କହୁଛନ୍ତି ଅନନ୍ତ ଏଇ କ୍ଷେତ୍ରରେ କେମିତି ପରିକ୍ରମା କରିବେ ନା, ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ପାପ ନାଶ ଯିବ ସତ୍ୟ ଉପୁଜିବ ଉତ୍କଳେ ହୋଇବ ମେଳ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବଳରାମ ଦାସ କଳି ତାଣ୍ଡବ ଗୀତାର ତୃତୀୟ ଅଧ୍ୟାୟ ଏବଂ 26 ପଦରେ ସେ କହୁଛନ୍ତି, ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ପାପ ନାଶ ଯିବ ସତ୍ୟ ଉପୁଜିବ ଉତ୍କଳ ହୋଇବେ ମେଳ। ଏଇ ସତ୍ୟ ଯୁଗର ଅନନ୍ତ ଆସିବେ। ଏଇ ଗୌରୀ ମଣ୍ଡଳରେ କୁଶଭଦ୍ରା ତଟରେ ଗୋଟିଏ କ୍ଷେତ୍ର ଅଛି, ଯେଉଁଟାକୁ କହନ୍ତି କାମାକ୍ଷୀ ବଟ। ସେଇ କାମାକ୍ଷୀ ବଟରେ ମା ଗୌରୀ, ମା ଯୋଗମାୟା, ମା ଭଗବତୀଙ୍କି ପୂଜା କରିଥିଲେ ଅନନ୍ତ ପଞ୍ଚସଖା। ଏହି ନିକଟରେ ସେ କ୍ଷେତ୍ର ରହିଛି ଏବଂ ଏହି ନିକଟରେ ଅନେକ କଥା ଅଛି। ଖଣ୍ଡଗିରିରେ ଚାରିଟା ଦ୍ୱାରର ଚାରିଟା ମହିମା ଅଛି। ତେଣୁ ଖଣ୍ଡଗିରି ଲୀଳା ବହୁ ଅସୀମ। ଏହି ଖଣ୍ଡଗିରି କ୍ଷେତ୍ରରେ ଉତ୍ତର ଦ୍ୱାରରେ କିଏ, ଦକ୍ଷିଣ ଦ୍ୱାରରେ କିଏ, ପୂର୍ବ ଦ୍ୱାରରେ କିଏ ରହିଲେ, ପଶ୍ଚିମ ଦ୍ୱାରରେ କିଏ ରହିଲେ। ଖଣ୍ଡଗିରିରେ 44ଟା ଗୁମ୍ଫା ଅଛି। ସେ 44 ଗୁମ୍ଫାର 1 ନମ୍ବର ଗୁମ୍ଫା, 2 ନମ୍ବର ଗୁମ୍ଫା, 3 ନମ୍ବର ଗୁମ୍ଫା, 4 ନମ୍ବର ଗୁମ୍ଫା, 5 ନମ୍ବର ଗୁମ୍ଫା, 6 ନମ୍ବର ଗୁମ୍ଫା, ସବୁ ଗୁମ୍ଫାର ତାଲା ଅଛି, ଚାବି ଅଛି। ଏବଂ ସେ ଗୁମ୍ଫାକୁ ପଶିବା ପାଇଁ ମଧ୍ୟ ଗୁମ୍ଫାରେ ଯିଏ ସାଧନ କରିବ କୌଣସି ମନ୍ତ୍ର ଅଛି ତାର। ଗୁରୁ କୃପା ନହେଲେ କେହି ଗୁମ୍ଫାରେ ପଶିବେନି। ଏବେ ମଧ୍ୟ ଗୁମ୍ଫା ଗୁପ୍ତରେ ରହିଛି, ଏବେ ମଧ୍ୟ ସାଧୁସନ୍ଥମାନେ ଅଛନ୍ତି। ଯିଏ ଚାହିଁବେ 1ଠୁ 42 ପର୍ଯ୍ୟନ୍ତ ଗୁମ୍ଫା ଅଛି। ଏ ଅଧ ମଧ୍ୟ ସବୁ ଗୁମ୍ଫା ବୁଲିଛି। ଯଦି କେଉଁମାନେ ଆସିବେ ଆମ ସହିତ ଯିବା ପାଇଁ, ସେ ଯାଇପାରନ୍ତୁ ବା ନ ଯାଇପାରନ୍ତୁ, ମୁଁ ସେ କଥା କହିପାରୁନି, କିନ୍ତୁ ଏ ଅଧମ ସବୁ ଗୁମ୍ଫା ଯାଇଛି। ଏବଂ ବର୍ତ୍ତମାନ ଦୁଇଟି ଗୁମ୍ଫା ବନ୍ଦ ଅଛି। ଗୋଟିଏ ହେଉଛି ଅନନ୍ତ କେଶରୀ ଗୁମ୍ଫା, ଆଉ ଗୋଟିଏ ହେଉଛି କଳ୍କୀ ଗୁମ୍ଫା। କଳ୍କୀ ପାହାଡ଼ ଏବେ ମଧ୍ୟ କଳ୍କୀ ଗୁମ୍ଫା ରହିଛି ପୁରୁଷ ଆମର ଖଣ୍ଡଗିରିରେ। ତେଣୁ ଅନେକ ଗୁମ୍ଫାରେ ବହୁତ ଭଜନ ଚାଲିଛି। ଏଇ ଗୁମ୍ଫାର ମହତ୍ତ୍ୱ ବିଶେଷତ୍ୱ ରହିଛି ଏବଂ ଏ ଗୁମ୍ଫାଠାରେ ବହୁତ ସିଦ୍ଧ, 64 ସିଦ୍ଧ ରହିଛନ୍ତି। ଏଇ ଗୌରୀ ମଣ୍ଡଳରେ ଅନନ୍ତ ବାସୁଦେବଙ୍କୁ ପୂଜା କରୁଛନ୍ତି, ଯେଉଁଠି ଅନନ୍ତ ଅଛନ୍ତି, ଯେଉଁଠି ବାସୁଦେବ ଅଛନ୍ତି। ଏବଂ ଏଇ କ୍ଷେତ୍ର ଭିତରେ ଏଇ ଗୌରୀ ମଣ୍ଡଳରେ ଅଚ୍ୟୁତାନନ୍ଦଙ୍କର ଗୋଟିଏ ଗ୍ରନ୍ଥ ହେଉଛି ନବମ ପଟଳ। ସେ କହିଛନ୍ତି ଅଟଳା ପର୍ବତ କଥା। ନବମ ପଟଳ, ଦଶମ ପଟଳ, 1ଠୁ 64ଟା ପଟଳ ଅଛି।
ମହାପୁରୁଷ 1ଠୁ 64ଟା ପଟଳ ଭିତରେ ନବମ ପଟଳ ଭିତରେ ଦେଖିବେ ଅ ଅକ୍ଷର ଗାଁ ଲେଖା ହେଇଛି, ସେ ହେଉଛି ଅଟଳା ପର୍ବତ। ଅଟଳା ପର୍ବତ ହେବ ଘନୀଭୂତ, ବାଲିଅନ୍ତା ଠାରୁ 3 କିଲୋମିଟର ଭିତରେ ଗୋଟେ ଗ୍ରନ୍ଥ ଗାଁ ଅଛି ଅଟଳା ପର୍ବତ। ଆଉ ଗୋଟିଏ ଗାଁ ଅଛି ଅରିଲୋ, ଆଉ ଗୋଟିଏ ଗାଁ ରହିଛି ଅଥଙ୍ଗା, ଆଉ ଗୋଟିଏ ଗାଁ ରହିଛି ଅପୁଜା, ଆଉ ଗୋଟିଏ ଗାଁ ରହିଛି ଆମଣାକୁଦ, ଆଉ ଗୋଟିଏ ଗାଁ ରହିଛି ଅରିସଲ। ଏମିତି ଅ ଅକ୍ଷରରେ ନାମଧେୟ ଅନେକ ଗ୍ରନ୍ଥ ଅଛି, ଅନେକ ଗାଁ ଅଛି। ସେ ଗାଁରେ କେଉଁ କେଉଁ ଭକ୍ତ ଅଛନ୍ତି ସେ କଥା ମଧ୍ୟ ଗୌରୀମଣ୍ଡଳ ଲେଖା ଅଛି। ତେଣୁ ସେ ଅନେକ କଥା ଗୌରୀମଣ୍ଡଳ କହୁଥିଲେ ତା କହିବା ସରିବନି। ଅନନ୍ତଙ୍କ କଥା କିଏ ସାରିବ? ଅନନ୍ତଙ୍କ କଥା ଅସୀମ, ଅନନ୍ତଙ୍କୁ କିଏ ସାରିଛି ବା କିଏ ଜାଣିଛି? ଏଇ ଗୌରୀମଣ୍ଡଳରେ ମହାପୁରୁଷଙ୍କର 1,36,000 ଭକ୍ତ ପ୍ରାଚୀଠାରୁ ଏ ପର୍ଯ୍ୟନ୍ତ ଲୀଳା କରିବେ। ଏତିକି କହି ମୋ ବାଣୀ ବି ବିଶ୍ରାମ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ ଅନନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।